ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ଏଇଟା କି ଶାଗ ଏବଂ କି ଫୁଲ ଅଟେ। ଆପଣମାନଙ୍କ କହିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ହେଉଛି ଅଗସ୍ତି ଶାଗ, ଅଗସ୍ତି ଫୁଲ। ଦେଖନ୍ତୁ, ଅଗସ୍ତି ଫୁଲଟି କେତେ ସୁନ୍ଦର ଅର୍ଦ୍ଧଚନ୍ଦ୍ର ପରି ଦେଖାଯାଉଛି। ଏଇଟା ହେଉଛି କଢ଼ ଅବସ୍ଥାରେ ଅଛି। ଆଉ ଏ ଫୁଲଟି ଯେତେବେଳେ ଗଛରେ ଫୁଟି ଯାଇଥିବ ବହୁତ ଭାବରେ, ଏହା ଠିକ୍ ବଗ ଦିଶିଲା ଭଳି ଦିଶନ୍ତି। ମୁଁ ତ ହଠାତ୍ ଯେଉଁଦିନ ଦେଖିଲି, ମୁଁ ଭାବିଲି ଏଠି ବଗ ବସିଛନ୍ତି। ତାପରେ ଭଲ କରି ନିରୀକ୍ଷଣ କରି ଦେଖିଲା ବେଳକୁ ଏଗୁଡ଼ିକ ହେଉଛି ଫୁଲ। ମୁଁ ସେଠି ପଚାରିଲି ସୁବର୍ଣ୍ଣ ବରାଇ ପାଖରେ, ଫୁଲଟି କି ଫୁଲ? ସେମାନେ ମୋତେ କହିଲେ, ଏଠି ହେଉଛି ଅଗସ୍ତି ଫୁଲ। ଏଇ ଫୁଲ କାର୍ତ୍ତିକ ମାସରେ ମହାଦେବଙ୍କୁ ଦିଆଯାଏ। ଆଉ ଏଇ ଫୁଲଟି କାର୍ତ୍ତିକ ମାସରେ ପ୍ରଚୁର ଭାବରେ ଫୁଟେ। ଆଉ କାର୍ତ୍ତିକ ମାସରେ ଏଇ ଶାଗର ମାହାତ୍ମ୍ୟ ବହୁତ ବଡ଼, କାରଣ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଏଇ ଶାଗଟିକୁ ଯେମିତି ହେଲେ ଟିକେ ଖାଇବେ। ଆଉ ଆମର ତ ବ୍ରାହ୍ମଣ ଘର, ଆମ ଶାଶୁ ହବିଷ ଯେତେବେଳେ କରୁଥିଲେ, ସେତେବେଳେ ଆମର ଯେମିତି ହେଲେ ଶାଗଟିକ ଖୋଜା ହେଇକରି କାହାକୁ ପଚାରି ଯେଉଁଠି ହେଲେ ଯେମିତି ଦୁଇଟା ଡେମ୍ଫ ହେଉ ପଛେ ଆସିବ। ଏଇ ଶାଗଟି ଯେହେତୁ ପଟୁ ଆଉ ବେଶୀ ଟିକେ ଟିକେ ପିତୁଳି ଲାଗେ, ମୁଁ ତାକୁ ଡାଲମାରେ ପକାଇଦିଏ। କିନ୍ତୁ ଶାଶୁଙ୍କୁ ଡାଲମା ଏତେ ଭଲ ଲାଗେ ନାହିଁ। ସେ କୁହନ୍ତି, ନାଇଁ ନାଇଁ, ତୁ ଆକୁ ଶାଗଟାକୁ ଟିକେ ରାଇ କଲା ଭଳିଆ କରିଦେ। ସେଥିରେ ସାରୁ, କନ୍ଦମୂଳ, ବନ୍ତଳ କଦଳୀ ପକାଇ ଗୁଆ ଘିଅ ଛୁଙ୍କ କରିକିରି ତାକୁ କରିଦେବୁ। ଜିରା ଲଙ୍କା ଗୁଣ୍ଡ ପକାଇ ଶେଷକୁ ଓହ୍ଲାଇ ଦେଲେ ଏ ଶାଗଟି ଭାରି ଟେଷ୍ଟ ଲାଗେ। ଟିକେ ଶାଗ କଲାବେଳେ ଟିକେ ଚିନି ଦେଇଦେବେ, କାରଣ ତା'ର ପିତୁଳି ଅଂଶ ଚାଲିଯିବ। ସମସ୍ତେ ପ୍ରାୟ ହବିଷ୍ୟାଳିମାନେ ଏଇ ଶାଗଟିକୁ କାର୍ତ୍ତିକ ମାସରେ ଖାଆନ୍ତି, କାରଣ ଯେହେତୁ କାର୍ତ୍ତିକ ମାସ ଧର୍ମ ମାସ, ଅନ୍ୟ କିଛି ପନିପରିବା, ଅନ୍ୟ ଶାଗ ଖିଆଯାଏ ନାହିଁ, ଏଇ ଅଗସ୍ତି ଶାଗଟି ଖିଆଯାଏ। ଆପଣମାନେ ନିଶ୍ଚୟ କାର୍ତ୍ତିକ ମାସରେ ଥରେ ଏହି ଅଗସ୍ତି ଶାଗଟିକୁ ଆଣି ଥରେ ଖାଆନ୍ତୁ। ଆଉ କିପରି ଲାଗୁଛି ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ଏ ଶାଗ ନିଶ୍ଚୟ ଭଲ ଲାଗିବ। ଆଉ ଏଇ ଫୁଲଟିକୁ ପାଇଲେ ତୋଳିକିରି ପ୍ରଭୁ ମହାଦେବଙ୍କୁ ଦିଅନ୍ତୁ, ଧର୍ମ ହେବ। ଆପଣ ମୋର ଭିଡ଼ିଓ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦେବେ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ହସୁଥାନ୍ତୁ। ମୁଁ ରହୁଛି। ପ୍ରଭୁ ଜୟ ଜଗନ୍ନାଥ।